ନିହାତି ଭାବରେ ଆରସିବି ହିଁ ଚାମ୍ପିୟନ ହେବ, ଆଇପିଏଲ୍ ଚାମ୍ପିୟନ ହେବ ଏବଂ ଯେଉଁ ଦୀର୍ଘ ବର୍ଷର ଅପେକ୍ଷା ରହୁଛି, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ କେବେ ବି ଆଇପିଏଲ୍ ଟ୍ରଫି ଆରସିବି ଜିତି ନାହିଁ, ସେଇ ଅପେକ୍ଷାର ଚଳିତ ସିଜନର ଅନ୍ତ ଘଟିବ। ବେଶ ଉତ୍ସାହିତ ରହିଛନ୍ତି ଆରସିବିର ଫ୍ୟାନ୍ ମାନେ, ଆରସିବିର ସପୋର୍ଟର୍ସ ମାନେ ଏବଂ କିଭଳି ଭାବରେ ରହୁଛି ରୋମାଞ୍ଚ ଏବଂ କେତେ ଉତ୍କଣ୍ଠା ରହୁଛି କ୍ରିକେଟ ପ୍ରେମୀଙ୍କ ଭିତରେ, ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, କେତେ ଉତ୍ସାହ ରହୁଛି ଆଇପିଏଲ୍ ଫାଇନାଲକୁ ନେଇ କ୍ରିକେଟ ପ୍ରେମୀଙ୍କ ଭିତରେ, ପ୍ରକାଶ?
ନିହାତି ରୂପେ ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ଭରି ଯାଇଛି। ସମସ୍ତେ ଅପେକ୍ଷା କରି ରହିଛନ୍ତି, କାରଣ ଆଜିର ମ୍ୟାଚ୍ରେ କଥାରେ ଅଛି, "जो जीता वही सिकंदर"। ତ ମଇଦାନକୁ ଯୋଉ ଦୁଇ ନାମୀ ଦାମୀ ଟିମ୍ ଓହ୍ଲାଇବେ, ଯେ କିଙ୍ଗସର ଫ୍ୟାମିଲି ପୁଣି ଥରେ କିଙ୍ଗ ହେବେ ନା ରୟାଲ ଫ୍ୟାମିଲି ପୁଣି ଥରେ ମୁକୁଟ ପିନ୍ଧିବେ, ତ ତାକୁ ଉପରେ ସମସ୍ତ ନଜର। କାରଣ ଯିଏ ବି ମୁକୁଟ ପିନ୍ଧିବ, ଯିଏ ବି ବିଜୟ ଲାଭ କରିବ, ସେ ପ୍ରଥମ ଥର ପାଇଁ ଏହି ସଫଳତା ହାସଲ କରିବ, ପ୍ରଥମ ଥର ପାଇଁ ସେ ମୁକୁଟ ପିନ୍ଧିବ। ତ ଅନେକ ପ୍ରେମୀ ଆମ ସହିତ ଯୋଡ଼ି ହୋଇଛନ୍ତି, ଛୋଟରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ। ପ୍ରଥମେ ଛୋଟ ପିଲାଠୁ ଆରମ୍ଭ କରିବା। ଆଉ କଣ କହିବେ, ଆଜିର ମ୍ୟାଚ୍ ନେଇକି କଣ ଆଶା ରଖିଛ?
ହଁ।
କଣ ଆଜିର ମ୍ୟାଚ୍ ନେଇ କଣ ଆଶା ରଖିଛ?
ଆରସିବି, ଆରସିବି ଜିତିବ।
ଆରସିବି ଜିତିବ, ଓକେ। କଣ କହିବେ?
ଆରସିବି, ଆରସିବି।
ଆରସିବି ଜିତିବ, ମାନେ କଣ ପାଇଁ, ମାନେ କଣ ତାର ଲଜିକ କଣ?
Legacy of team.
Okay, କଣ କହିବେ?
ଆଜି ନିଶ୍ଚିତ ଗୋଟେ ଭଲ ମ୍ୟାଚ୍ ହବ ଆଇପିଏଲ୍ ରେ। ଆଉ ଦିଟା ଜଣଙ୍କର ଟିମ୍ ବହୁତ ଭଲ ଅଛି। ଆଉ ତ ମତେ ଭାବୁଛି ଯିଏ ଚେଜିଂ କରିବ ସିଏ ବେଟର ହବ ୱିନର।
ତ ନିହାତି ରୂପେ ଗୋଟେ ଦେଖୁଛେ ଯେ ଗୋଟେ ପଟେ ବାଙ୍ଗାଲୋର, ଅନ୍ୟପଟେ ପଞ୍ଜାବ, ତ ପଲ୍ଲା କାର ଭାରି ରହିବ? କାରଣ ଉଭୟ ଦଳରେ ନିଜ ନିଜର ପସନ୍ଦର ଖେଳାଳି ତ ଅଛନ୍ତି ହିଁ ଅଛନ୍ତି, ତଥାପି ଗୋଟିଏ ଦଳକୁ ତ ନିହାତି ରୂପେ ୱିଶ କରିବା।
ପଞ୍ଜାବକୁ ଜିତିବା ଦରକାର।
କଣ ପାଇଁ, କାରଣ କଣ?
ଆରସିବିର ସେ 18 ବର୍ଷର, ସରି, 17 ବର୍ଷ ଷ୍ଟ୍ରିକ୍ଟା ଲାଗିଥାଉ, ତାଙ୍କୁ ଗୋଟେ ଖୁସି ଅନୁଭବ ହଉଛି ତାଙ୍କ ଫ୍ୟାନ୍ସ ମାନଙ୍କୁ।
ଆରସିବି ତ 17 ବର୍ଷ ହେଲା ଟ୍ରାଏ କରୁଛି। We are really waiting for this, but ଇସାଲା cup ନାମ ଦେ, ଏଥର ଆରସିବି ହିଁ ଜିତିବ। ତା मेहनत वो लाएगा, वो जरूर कुछ बड़ा करके दिखाएगा। और 17 साल से विराट कोहली वेट करके रखे हैं और विराट कोहली के लिए कुछ भी, इस साल कप नाम दे, ये तो श्योर ही है।
ଖେଳ ଦେଖିବ ନା ଆଜି? ଅପେକ୍ଷା କରିଛ ଖେଳ ଦେଖିବା ପାଇଁ?
ହଁ।
ଓକେ, ଖେଳ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି, ନାଇଁ କି?
ହଁ, ବହୁତ ବହୁତ ଏକ୍ସାଇଟେଡ୍ ଅଛି ଆଜି ଫାଇନାଲ ପାଇଁ।
ବହୁତ ଏକ୍ସାଇଟେଡ୍ ଅଛନ୍ତି। କଣ କହିବେ ଆଜ୍ଞା?
ନିଶ୍ଚୟ, ସବୁ ପୁରା ଭାରତ ଆଜି ଅପେକ୍ଷା କରିଛି ପଞ୍ଜାବ ଆଉ ଆରସିବିର ଯୋଉ ଫାଇନାଲ ମ୍ୟାଚ୍ ଅଛି, ଯୋଉଠି ଅହମ୍ମଦାବାଦରେ ଖେଳିବାକୁ ଯାଉଛନ୍ତି। So most probably 70% audience wait କରୁଛନ୍ତି ଆରସିବିର ବିଜୟ ପାଇଁ।
ଓକେ, ୟାକୁ ଆପଣ ପଞ୍ଜାବ ବନାମ ବାଙ୍ଗାଲୋର କହିବେ ନା ଅନୁଷ୍କା ବନାମ ପ୍ରୀତି ଜିଣ୍ଟା କହିବେ?
ନା, ସେଇଟା ପର୍ସନାଲି, ବ୍ୟକ୍ତିଗତ ଉପରେ ଆମେ ଯିବାଟା ଠିକ ହବନି।
ଓକେ, ତାଙ୍କର ବି ଫ୍ୟାନ୍ ଥିବେ ନା ସେମାନଙ୍କ। ଆପଣମାନେ ସିନା କ୍ରିକେଟକୁ ଭଲ ପାଉଛନ୍ତି, କିନ୍ତୁ ତାଙ୍କର ଯୋଉ ଫ୍ୟାନ୍ ଥିବେ ସେମାନେ ତ ତାଙ୍କ ଦଳ ସପକ୍ଷରେ କହିବେ ହିଁ କହିବେ।
ନିଶ୍ଚୟ, ସେ ଦେଖନ୍ତୁ, ସେମାନେ କ୍ରିକେଟ ବ୍ୟାକଗ୍ରାଉଣ୍ଡ, କୌଣସି ସ୍ପୋର୍ଟସ ବ୍ୟାକଗ୍ରାଉଣ୍ଡ ବିଲଙ୍ଗ କରୁନାହାନ୍ତି, ସେମାନେ ଅଭିନେତା ଅଭିନେତ୍ରୀ, ତ ସେମାନଙ୍କୁ ଏଇଥିରେ ସାମିଲ କରିବା ଉଚିତ ହବ ନାହିଁ।
ଓକେ, କଣ କହିବେ?
ଆଜି ଗୋଟେ ବହୁତ ଭଲ ମ୍ୟାଚ୍ ଆମେ ଦେଖିବାକୁ ଯିବୁ ଆଉ ଆଶା କରୁଛି ଆଜି ଆରସିବି ଜିତୁ ଆଉ।
ଓକେ, ତ ସମସ୍ତ ମୋର ସେ ଗୋଟିଏ କଥା, ତ ନିହାତି ରୂପେ ସମସ୍ତେ ପୁରା ଏକ୍ସାଇଟେଡ ହେଇକି ଅଛନ୍ତି। ଆମେ ଦେଖୁଛେ ଯେ ଯେତେ ସବୁ କ୍ରିକେଟ ପ୍ରେମୀ ଅଛନ୍ତି, ଯେଉଁମାନେ କ୍ରିକେଟକୁ ଭଲ ପାଉଛନ୍ତି, ବିଶେଷ କରି ଗୋଟେ କଷ୍ଟସାଧ୍ୟ ଟାସ୍କ ବୋଲି କହିଲେ ଭୁଲ ହେବନି, କାରଣ ଯେତେବେଳେ କି ସେମାନେ ଟିମ୍ ଇଣ୍ଡିଆକୁ ଚିୟର୍ସ ଅପ୍ କରୁଥିଲେ, ଯେଉଁମାନେ ଟିମ୍ ଇଣ୍ଡିଆ ସପକ୍ଷରେ ୱିଶ୍ କରୁଥିଲେ, ଆଜି ସେ ଟିମ୍ ଇଣ୍ଡିଆର ଦୁଇ ଦଳକୁ ଭିତରୁ ଗୋଟେ ତାଙ୍କୁ ବାଛିବାକୁ ପଡୁଛି। ସୁନିତା।
ଧନ୍ୟବାଦ ଆପଣଙ୍କୁ ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆଲୋଚନା କରୁଥିଲେ କ୍ରିକେଟ ପ୍ରେମୀଙ୍କ ସହିତ ଏବଂ କିଏ କହୁଛନ୍ତି ଯେ ପଞ୍ଜାବ ଚାମ୍ପିୟନ ହେବ, କିଏ କହୁଛି ଯେ ଆରସିବି ଚାମ୍ପିୟନ ହେବ।